ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା କି ନବୀନଙ୍କର ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ତେବେ ନବୀନ ମନ୍ତ୍ରିମଣ୍ଡଳରେ ଏ ହେଉଛି ବଡ଼ ପରିବର୍ତ୍ତନ। ପରିବହନ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇଛି। ତେବେ ପ୍ରେମାନନ୍ଦ ନାୟକ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାର ଭିତରେ ଖଣି ମନ୍ତ୍ରୀ ପଦରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇଛି। ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ମନ୍ତ୍ରିମଣ୍ଡଳରେ ଇଏ ହେଉଛି ବଡ଼ ଧରଣର ଅଦଳ ବଦଳ। ଏକ ନୂଆ ଟିମ୍ ପ୍ରସ୍ତୁତ କରାଯିବ। ଯେହେତୁ 2024 ନିର୍ବାଚନ ରହୁଛି, ଏହାକୁ ଦୃଷ୍ଟିରେ ରଖି ଏକ ସୁଦୃଢ଼ ଟିମ୍ ଗଠନ କରାଯିବ। ରଘୁନନ୍ଦନ ଦାସଙ୍କୁ ବାଦ ଦିଆଯାଇଛି ମନ୍ତ୍ରିମଣ୍ଡଳରୁ, ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ପ୍ରେମାନନ୍ଦ ନାୟକ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ଅର୍ଥାତ୍ ପ୍ରେମାନନ୍ଦ ନାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ବାଦ ଦିଆଯାଇଛି ମନ୍ତ୍ରିମଣ୍ଡଳରୁ, ସେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ରଘୁନନ୍ଦନ ଦାସ ବାଦ ପଡ଼ିଛନ୍ତି। କାଲି ଶପଥ ଗ୍ରହଣ କରିବେ ନୂଆ ମନ୍ତ୍ରୀ।
This is the ମାନେ prerogative of honorable CM. CM ଯେତେବେଳେ ଚାହୁଁଛନ୍ତି, ଆମେ କଣ ଆଉ ସେଠି ରହିବାର ଆବଶ୍ୟକତା ନାହିଁ। ତାପରେ ଅର୍ଗାନାଇଜେସନାଲ ୱାର୍କ ବି ଅଛି, କିଛି ସେଥିରେ ତ ପ୍ରୋବ୍ଲେମ ନାହିଁ। ତାପରେ ମୋର ତ ସେମିତି କୌଣସି ଡ୍ରବ୍ୟାକ୍ ନାହିଁ ଯେ ମୁଁ ନା ମୁଁ ବି କେବେ ଲବି କରିନଥିଲି। ମୁଁ ସେଥିପାଇଁ ସବୁବେଳେ ପ୍ରସ୍ତୁତ ଥିଲି ଆଟ୍ ଏନି ମୋମେଣ୍ଟ, ଯେତେବେଳେ ବି ମିନିଷ୍ଟ୍ରିରେ କିଛି ରିସଫଲ ହବ, ସେ ମୋତେ ରେଜିଗ୍ନେସନ ଦେବା ପାଇଁ, ତାହେଲେ I will do accordingly.
ମାନେ ଏବେ ସାର୍ ସଂଗଠନ ଦାୟିତ୍ୱ ରହିବେ ନା କିଛି ଆପଣଙ୍କର ଯୋଉ
ନାଇଁ, ସଂଗଠନ ଦାୟିତ୍ୱ ଜାଣନ୍ତୁ, ମୁଁ I am a man of ସଂଗଠନ। ମୁଁ ଫ୍ରମ୍ ଭେରି ବିଗିନିଂ 1980 ମୁଁ ସଂଗଠନ ଭିତରେ ଅଛି।
ନା ସାର୍, ପ୍ରଦର୍ଶନ ଆପଣଙ୍କର ଟିକେ କମ ରହିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।
ନା, ମୋର ପ୍ରଦର୍ଶନ ମୁଁ ଯେତିକି ଜାଣିଛି, ମୋର ପ୍ରଦର୍ଶନ, ମୋର ବିଭାଗର ପ୍ରଦର୍ଶନ ମଧ୍ୟ it is remarkable, number one. ଆପଣ ଜାଣିନାହାନ୍ତି, ଯଦି ସବୁ ବିଭାଗ ଅପେକ୍ଷା କୋଉ ବିଭାଗ ସବୁଠୁ ବେଶୀ କାର୍ଯ୍ୟ କରିଛି, ତାହେଲେ ସେ ହେଉଛି ଜଳ ସମ୍ପଦ ବିଭାଗ। ଏବଂ ସେଇଥିପାଇଁ ପ୍ରଥମ କିରି ଆମ ଜଳ ସମ୍ପଦ ବିଭାଗକୁ ଡାକିକିରି ସିଏମ୍ କହିଲେ ଯେ ଫଲୋ 5T ଆଧାରରେ ଯୋଉ କାମ ସବୁ କରିଛି ଜଳ ସମ୍ପଦ ବିଭାଗ, ନିଶ୍ଚିତ ଭାବରେ ରିମାର୍କେବଲ।